ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଏକ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଇଟିଂ ଷ୍ଟାର୍ଟ କରିବା ପୂର୍ବରୁ ଦେଖିନେବା ଆଜିର ଆଇଟମ୍ କ'ଣ ଅଛି। ଆଜି ପଖାଳ ଅଛି, ଚୁନା ମାଛ କରାହେଇଛି, ଆଉ ଏଠି ଅଛି ଶାଗ ଅଛି, ଏଠି ଛୁଇଁ ଆଳୁ ଭଜା ଅଛି। ଆଜିର ଖାଇବାଟା ବହୁତ ଜମିବ। ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଖୁସି ବହୁତ ଏକ୍ସାଇଟମେଣ୍ଟ ଖାଇବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ। Let's start it. ଆଉ ଟିକେ ଶାଗ ଦେଇଦେବା। ଟାଟା କରିଦିଅ, ଟାଟା କରିଦିଅ, କହ ହାଏ, କହିଦିଅ ହାଏ। ବୁଝିଲ, ଏଠି ବସନ୍ତୁନି, ଏଇଠି ବସି ଖାଇବା ନା। ଆମେ ଭାତ ଖାଇବା, ଭାତ ଖାଇବା, ଭାତ ଖାଇବା। ଖୁସି ପଳେଇ ଯାଉଛି। ହୁଁ, ଏଇ ଆସୁନୁ, ହେଇଠି ନା। ହୁଁ, ଖା ହାତ ଟିକେ ଟିକେ ଖାଇବ। ଆଜି ପଖାଳଟା ବହୁତ ବଢିଆ ହେଇଛି। ହେଲା, ଏପଟେ ଠିଆ ହଉଛି, ଏପଟେ ଠିଆ ହେଇକି ଏପଟେ ବୁଲି ଯାଉଛି ଖୁସି। ଖାଇଦେ। ଶାଗ ଚୋପା ଗୋଟେ ଥିଲା, କହୁଛି ହୁଁ। କହିଦେ ହାଏ, କହିଦେ ହାଏ। କିଏ ଖାଇବ ପଖାଳ ଆଉ ଚୁନା ମାଛ? କିଏ ଖାଇବ ଆସ, ପଖାଳ ମାଛ ଚୁନା ମାଛ। ଦିଦିଟା ଖାଲି ଭାତ ଖାଉଛି, ଆଉ ଆମେ ଖାଲି ଖାଇଦବା। ଆଉ ଆଣିବିନି। ଦେଖ, ରହ ଟିକେ। ଛୁଇଁ ଆଳୁ ଭଜା ମସଲା ଦେଇକି, ତାପରେ ଆମର ମାଛକୁ ଖଟା ଦେଇକି ଟିକେ ରନ୍ଧା ହେଇଛି। ଖଟା ଦେଇକି ଟିକେ ଚଟଚଡ଼ି କଣ ଆତ୍ମଶାନ୍ତି। ବେଶ ବେଶ।
ନା। ରହ ଟିକେ, ଖାଇସାରେ। ହୁଁ ହୁଁ। ରହ, ଖାଇସାରେ, ଖାଇସାରେ। ରହ ଟିକେ। ହୁଁ। କଣ ହୁଁ। ବାह, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଖାଇବା ସରିଯାଇଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ହେଇଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଭେଟ ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।